ମକର ଖୁସିକୁ ଜାଳିପୋଡ଼ି ପାଉଁଶ କରିଦେଲା ନିଆଁ। ମକର କାହା ପାଇଁ ଖୁସି ନେଇ ଆସିଲା ତ ଆଉ କାହା ପାଇଁ କାଳ ସାଜିଲା। ମକରକୁ ନେଇ ସବୁ ମହଲରେ ଆନନ୍ଦ ଉଲ୍ଲାସ ଲାଗି ରହିଥିବା ବେଳେ ଅଚାନକ ତିନିଟି ଟାୟାର ଦୋକାନରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଛି ଆଉ ସେମାନଙ୍କ ମୁହଁରୁ ଛଡ଼େଇ ନେଇଛି ମକର ପର୍ବର ଖୁସି। ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ମଧୁବନ ଗ୍ୟାରେଜ ଛକଠାରେ। ଏଠାରେ ରହିଥିବା ଦୁଇଟି ରିସେଲ୍ ଟାୟାର ଦୋକାନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ପୁରୁଣା ଟାୟାର ପୋଡ଼ି ଜଳି ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ସଠିକ୍ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଞ୍ଚିଗଲା ପାଖରେ ଥିବା ଏକାଧିକ ଦୋକାନ। ଗତ 2 ବର୍ଷ ପୂର୍ବରୁ ମଧ୍ୟ ଠିକ୍ ଏହି ମକର ସଂକ୍ରାନ୍ତି ସମୟରେ ଘଟିଥିଲା ଅଗ୍ନିକାଣ୍ଡ। ସେଥିରେ ଆଠଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କେହି ଜାଣିଶୁଣି ନିଆଁ ଲଗେଇ ଦେଇଥିବାର ସନ୍ଦେହକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ।